ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଛତିଶଗଡ଼ରୁ ଆସିଲୁ ଦେବଗଡ଼, କିନ୍ତୁ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଗାଡ଼ି ଆମର ଫସି ଯାଇଛି। ଫାଷ୍ଟ ତ ଆମେ ଗୋଟେ ଘାଟି ପାରି ହେଇକି ଆସିଲୁ, ସେଇଠି ଗୋଟେ ବିପଦ ଗଲା। ଆମ ସାମ୍ନାରେ ଗୋଟେ ଟ୍ରକ୍ଟେ ଚାଲିଥିଲା, ହଠାତ୍ ସେ ଟ୍ରକ୍ଟି ପଛକୁ ଗଡ଼ି ଆସିଲା, ଆମେ ପଛରେ ଥିଲୁ, ସେଠି ଗୋଟେ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ପୁଣି ଏଠି ଆମର ଚକା ଫସି ଯାଇଛି ଗାଡ଼ିର, ବାହାରୁନି। ସବୁ କଳାକାରମାନେ ତଳକୁ ଓହ୍ଲେଇ ଆସିଲେ। ଦେଖିବା ଯଦି ତାପରେ ଗାଡ଼ି ହାଲକା ହେଲା ପରେ ଯଦି ଗାଡ଼ିଟି ଆଗକୁ ଗଡ଼ିପାରେ। ବର୍ତ୍ତମାନ ଆମର କ୍ୟାମ୍ପ ପାଖରେ ପହଞ୍ଚି ଯାଇଛୁ ଏବଂ ଆମ କ୍ୟାମ୍ପ ପାଖରେ ହିଁ ଆମ ମେସ୍। ବର୍ତ୍ତମାନ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି, ଚୁଲି ଲଗା ଚାଲିଛି। ନନା, ଆପଣଙ୍କୁ ଦେଖିକି ତ ମୋତେ କଷ୍ଟ ଲାଗୁଛି, କ'ଣ ଆଉ କହିବି। ଖରାରେ ନିଆଁ ପାଖରେ ଦେଖୁଛନ୍ତି ଆମ ନନାମାନେ କେତେ କଷ୍ଟରେ ଆମ ପାଇଁ ରୋଷେଇ କରୁଛନ୍ତି, ଆମେ ଖାଇବୁ ବୋଲି କେତେ ହଇରାଣ ହେଇକି ଖରାରେ, ବହୁତ ଜୋରରେ ଖରା ହେଇଛି, ସେଇଥିରେ ଚୁଲି ପାଖରେ ଭାରି କଷ୍ଟ କରୁଛନ୍ତି ଆମ ନନାମାନେ ଏଇଠି। ଆଜି ସିଫ୍ଟିଂ ଥିଲା ତ ଆହୁରି ବେଶୀ ହଇରାଣ ସିଫ୍ଟିଂରେ। ବିପଦ ପରେ ବିପଦ, ଦେଖନ୍ତୁ ବ୍ୟାଗ୍ ଭିତରୁ ସାପ ବାହାରୁଛି, ବ୍ୟାଗ୍ ଭିତରୁ ସାପ। ଓ ମାଇ ଗଡ୍, ବସ୍ ଚକା ତଳକୁ ଯାଇଛି। ଏଇ ଦେଖନ୍ତୁ କେତେବେଳେ, ଏଇ ଦେଖ ଚକା ଏଠି ପଶି ଯାଇଛି କାଦରେ, ଏପଟେ ବ୍ୟାଗ୍ ଭିତରୁ ସାପ ବାହାରୁଛି। କ'ଣ କରାଯିବ, କ'ଣ କରାଯିବ କୁହ? ଆଜି ବିପଦ ପରେ ବିପଦ। ପ୍ରଥମେ ଘାଟି ବାହାରିଲୁ, ସେଠି ଭୟ ଲାଗିଲା।
ଗଣେଶ ପୂଜା ଆସୁଛି ନା, ତ ବାବା ଆସୁଛନ୍ତି ତାଙ୍କର ସବୁ।
ବାବା ସାପ ରୂପରେ ଆସୁଛନ୍ତି ନା କ'ଣ?
ଦେଖା ଦଉଛନ୍ତି ବାପା, ବାପା ବୁଲୁଛନ୍ତି, ପୁଅ କାଲି ଆସିବ।
ଧଣ୍ଡ। ବହୁତ ହି ସୁନ୍ଦର ଜାଗା। ଆମ କ୍ୟାମ୍ପ ଚାରିପଟେ ପୁରା ପାହାଡ଼ ଘେରିକି ରହିଛି, ଜଙ୍ଗଲ ଘେରିକି ରହିଛି, ବହୁତ ସୁନ୍ଦର ଲାଗୁଛି ଜାଗାଟି। କ'ଣ କହିବେ ଆଜ୍ଞା? ଯାହା ଲାଗୁଛି ସିଏ ଏବେ ଭଦ୍ର ବ୍ୟକ୍ତି ହେଇଯାଇଛନ୍ତି, ମୌନ ବ୍ରତ କରିଛନ୍ତି, କିଛି କହିବେନି? ପଦେ ଆପଣଙ୍କ କୋକିଳ କଣ୍ଠରୁ ପଦେ ହଉ। ବୋଧେ ପାଟିରେ ଗୁଟକା ପଡ଼ିଛି। ହଉ ତାହେଲେ ଆଁ କରିକି ଦେଖାଉ ଯଦି ଗୁଟକା ପଡ଼ିନି। ତା ମାନେ ପାଟିରେ ଗୁଟକା ପଡ଼ିଛି। ତାହେଲେ ଦର୍ଶକମାନଙ୍କୁ ପାଟି ଆଁ କରିକି ଦେଖାଉ, ଦେଖାଉ।
ମୁଁ ଗୁଟକା ଖାଏନି।
ଆଉ କ'ଣ ଖାଅ?
ଏଇଟା ପାନ ମଧୁରୀ।
ପାନ ମଧୁରୀ, ଏଇଟା ଆହୁରି ମିଛ, ସେଇଟା ସମସ୍ତେ ଜାଣିପାରୁଥିବେ। ଗୁଟକା ଖାଅନି? ହଉ ହଉ ହଉ, ସୁନା ଛୁଆ। ଇସ୍, ଲେଖକ ଭାଇର ଅବସ୍ଥା ନାହିଁ, ଝାଳ ବହି ଯାଉଛି।